ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମଧ୍ୟଯୁଗୀୟ ଭାରତର ସୁଲତାନୀ ଶାସନ ସମ୍ପର୍କରେ। ଏକ ଶୃଙ୍ଖଳିତ ଶାସନ ବ୍ୟବସ୍ଥା ବ୍ୟକ୍ତିତ୍ୱର ବିକାଶ ଦିଗରେ କାର୍ଯ୍ୟ କରିଥାଏ। ବ୍ୟକ୍ତିତ୍ୱର ବିକାଶ ସାଧିତ ହେଲେ ରାଷ୍ଟ୍ର ତା ସ୍ୱାଭିମାନକୁ ସମୁନ୍ନତ କରିପାରେ। ଏହି ପରିପ୍ରେକ୍ଷୀରେ ଏକ ଶୃଙ୍ଖଳିତ ଶାସନ ବ୍ୟବସ୍ଥା ମାଧ୍ୟମରେ ରାଷ୍ଟ୍ରର ସ୍ୱାଭିମାନକୁ ସମୁନ୍ନତ କରିବା ପାଇଁ କିଭଳି ସୁଲତାନୀ ଶାସନ ବ୍ୟବସ୍ଥା ପ୍ରୟାସରତ ଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ସୁଲତାନୀ ଶାସନରେ ଇକ୍ତାଗୁଡ଼ିକର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଉତ୍ତର: ନାଏବ ସୁଲତାନ, ନାଜିମ, ମୁକ୍ତି କିମ୍ବା ୱାଲି। ପ୍ରଶ୍ନ 2। ସୁଲତାନୀ ଶାସନରେ ଇକ୍ତାଗୁଡ଼ିକର ମୁଖ୍ୟମାନେ କେଉଁ କେଉଁ କ୍ଷମତାର ଅଧିକାରୀ ଥିଲେ? ଉତ୍ତର: କେନ୍ଦ୍ରରେ ସୁଲତାନ ଯେଉଁ ଯେଉଁ କ୍ଷମତାର ଅଧିକାରୀ ଥିଲେ। ପ୍ରଶ୍ନ 3। ସୁଲତାନୀ ଶାସନରେ ଇକ୍ତାଗୁଡ଼ିକରେ ଇକ୍ତାର ମୁଖ୍ୟଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ତରଫରୁ କେଉଁମାନେ ନିଯୁକ୍ତ ହୋଇଥିଲେ? ଉତ୍ତର: ୱାଜିର, ଆରିଜ ଓ କାଜି। ପ୍ରଶ୍ନ 4। ସୁଲତାନୀ ଶାସନରେ ସାହିବ ଇ ଦିୱାନ କାହାକୁ କୁହାଯାଉଥିଲା? ଉତ୍ତର: କେତେକ ରାଜ୍ୟର ଶାସନ ମୁଖ୍ୟଙ୍କୁ ସାହିବ ଇ ଦିୱାନ କୁହାଯାଉଥିଲା। ପ୍ରଶ୍ନ 5। ସୁଲତାନୀ ଶାସନରେ ସାହିବ ଇ ଦିୱାନ ମାନଙ୍କର କ୍ଷମତାଗୁଡ଼ିକ କ'ଣ ଥିଲା? ଉତ୍ତର: ରାଜ୍ୟ ଶାସନ ବ୍ୟବସ୍ଥାରେ ରାଜସ୍ୱ ନିୟନ୍ତ୍ରଣ ଏବଂ ରାଜ୍ୟପାଳମାନଙ୍କର ଦୈନନ୍ଦିନ କାର୍ଯ୍ୟକଳାପର ତଦାରଖ। ପ୍ରଶ୍ନ 6। ସୁଲତାନୀ ଶାସନରେ ରାଜ୍ୟଗୁଡ଼ିକୁ କେତୋଟି ସିକ୍ ବା ଜିଲ୍ଲାରେ ବିଭକ୍ତ କରାଯାଇଥିଲା? ଉତ୍ତର: 6 ଗୋଟି। ପ୍ରଶ୍ନ 7। ସୁଲତାନୀ ଶାସନରେ ଜିଲ୍ଲାର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଉତ୍ତର: ସିକଦାର କୁହାଯାଉଥିଲା। ପ୍ରଶ୍ନ 8। ପ୍ରତ୍ୟେକ ଜିଲ୍ଲା ବା ସିକ୍କୁ କିଭଳି ବିଭକ୍ତ କରାଯାଇଥିଲା? ଉତ୍ତର: କେତୋଟି ପରଗଣାରେ। ପ୍ରଶ୍ନ 9। ପରଗଣା କହିଲେ କ'ଣ ବୁଝ? ଉତ୍ତର: କେତୋଟି ଗ୍ରାମର ସମାହାରକୁ ପରଗଣା କୁହାଯାଏ। ପ୍ରଶ୍ନ 10। ସୁଲତାନୀ ଶାସନର ସର୍ବନିମ୍ନ ସ୍ତର କ'ଣ ଥିଲା? ଉତ୍ତର: ପଞ୍ଚାୟତ ଶାସନ ବ୍ୟବସ୍ଥା।
ପ୍ରଶ୍ନ 11। ସୁଲତାନୀ ଶାସନରେ କେଉଁ ଶତାବ୍ଦୀ ପରେ ଇକ୍ତାଗୁଡ଼ିକ ପୁନର୍ବିଭାଜିତ ହୋଇଥିଲା? ଉତ୍ତର, ତ୍ରୟୋଦଶ ଶତାବ୍ଦୀ ପରେ। ପ୍ରଶ୍ନ 12। କେଉଁ ଶତାବ୍ଦୀ ପର୍ଯ୍ୟନ୍ତ ସୁଲତାନୀ ଶାସନର ସର୍ବନିମ୍ନ ଏକକ ଭାବରେ ଇକ୍ତାକୁ ଗ୍ରହଣ କରାଯାଇଥିଲା? ଉତ୍ତର, ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ। ପ୍ରଶ୍ନ 13। ସୁଲତାନୀ ଶାସନର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଏହି ବ୍ୟବସ୍ଥାରେ ଆଞ୍ଚଳିକ ଶାସକମାନେ ଆଞ୍ଚଳିକ ସ୍ୱାୟତ୍ତତା ଉପଭୋଗ କରୁଥିଲେ। ପ୍ରଶ୍ନ 14। ସୁଲତାନୀ ଶାସନରେ ସର୍ବୋଚ୍ଚ ଶାସନ କ୍ଷମତା କାହା ନିକଟରେ ଥିଲା? ଉତ୍ତର, ଦିଲ୍ଲୀର ସୁଲତାନଙ୍କ ନିକଟରେ। ପ୍ରଶ୍ନ 15। କେଉଁ କାରଣ ଯୋଗୁଁ ସୁଲତାନୀ ଯୁଗରେ ଦିଲ୍ଲୀର ସୁଲତାନଙ୍କୁ କାଳ୍ପନିକ ମୁଖ୍ୟ ଭାବେ ଚିତ୍ରିତ କରାଯାଇଥିଲା? ଉତ୍ତର, ଆଞ୍ଚଳିକ ଶାସନ କ୍ଷେତ୍ରରେ ହିନ୍ଦୁ ମୁଖ୍ୟମାନେ ସୁଲତାନଙ୍କ ଅନୁମୋଦନ କ୍ରମେ ବ୍ୟକ୍ତିଗତ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁଥିବା କାରଣରୁ। ପ୍ରଶ୍ନ 16। ଇକ୍ତାଦାରୀ ବ୍ୟବସ୍ଥାର ଅୟମାରମ୍ଭ କେଉଁ ଯୁଗରେ ହୋଇଥିଲା? ଉତ୍ତର, ସୁଲତାନୀ ଯୁଗରେ। ପ୍ରଶ୍ନ 17। ସୁଲତାନୀ ଶାସନରେ ଇକ୍ତାଦାରୀ କହିଲେ କ'ଣ ବୁଝ? ଉତ୍ତର, ଏହା ଏକ ଅଦ୍ୱିତୀୟ ଭୂବଣ୍ଟନ ଶାସନ ବ୍ୟବସ୍ଥା। ପ୍ରଶ୍ନ 18। ଇକ୍ତା ବ୍ୟବସ୍ଥା ଅନୁଯାୟୀ ସୁଲତାନୀ ଶାସନରେ ଭୂ ସମ୍ପତ୍ତିକୁ କିଭଳି ବଣ୍ଟନ କରାଯାଇଥିଲା? ଉତ୍ତର, ଏହି ବ୍ୟବସ୍ଥା ଅନୁଯାୟୀ ସମଗ୍ର ସାମ୍ରାଜ୍ୟକୁ କେତେକ ବୃହତ୍ ଓ କ୍ଷୁଦ୍ର ଭୂଭାଗରେ ବିଭକ୍ତ କରାଯାଇଥିଲା। ପ୍ରଶ୍ନ 19। ସୁଲତାନୀ ଶାସନରେ ଇକ୍ତା ଗୁଡ଼ିକରେ କେଉଁମାନେ ଶାସନ ମୁଖ୍ୟ ତଥା ରାଜସ୍ୱ ସଂଗ୍ରାହକ ଭାବେ କାର୍ଯ୍ୟ କରୁଥିଲେ? ଉତ୍ତର, ଅଭିଜାତ ଶ୍ରେଣୀୟ ବ୍ୟକ୍ତି, ଉଚ୍ଚ ପଦସ୍ଥ କର୍ମଚାରୀ ଓ ସୈନିକ। ପ୍ରଶ୍ନ 20। ସୁଲତାନୀ ଶାସନରେ ଇକ୍ତାଗୁଡ଼ିକର ଶାସନ ମୁଖ୍ୟ କାହା ନିକଟରେ ଉତ୍ତରଦାୟୀ ଥିଲେ? ଉତ୍ତର, ସୁଲତାନଙ୍କ ନିକଟରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।